ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ମାଟ୍ରିକ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। କମ୍ ମାର୍କ ପାଇ ରଖିଥିଲେ ସି ଗ୍ରେଡ୍। ଘର ଲୋକ ନଥିବା ବେଳେ ମାଙ୍କ ପିନ୍ଧା ଶାଢ଼ୀରେ ଲଗାଇଲେ ଫାଶୀ। ଯାଜପୁର ପାଣିକୋଇଲିରୁ ଆସିଲା ଦୁଃଖଦ ଖବର। ବାତ୍ୟା ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ପ୍ରସ୍ତୁତି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏପଟେ ଭୀଷଣ ବାତ୍ୟାରେ ପରିଣତ ହୋଇ ଆଗକୁ ବଢୁଛି ରେମାଲ। ଆଜି ମଝି ରାତିରେ ଲ୍ୟାଣ୍ଡଫଲ୍। କିଏ ଗଢ଼ିବ ସରକାର? ତୃତୀୟ ପର୍ଯ୍ୟାୟ ପରେ ତେଜିଲା ବୟାନବାଜି। ବିଜେଡିର ପ୍ରତିକ୍ରିୟା, ବଡ଼ ବିଜୟ ହାସଲ କରିବ ଦଳ। ବିଜେପିର ଦାବି, ପାଇବ 2/3 ଭୋଟ। ସରକାର ଗଢ଼ିବା ପାଇଁ ଦୁଇ ଦଳର ଦମ୍ଭୋକ୍ତି। ଶେଷ ପର୍ଯ୍ୟାୟ ପାଇଁ ବଡ଼ କସରତ। ପୁଣି ମଇଦାନକୁ ଓହ୍ଲାଇବେ ବିଜେପି, ବିଜେଡି ଓ କଂଗ୍ରେସର ହେଭିୱେଟ୍ ନେତା। 28 ଏବଂ 29 ତାରିଖରେ ମୋଦି ଶାହା କରିବେ ଜୋରଦାର ପ୍ରଚାର। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବାକୁ ଆସିବେ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ। ଦମ୍ ଦେଖାଇବେ ନବୀନ। ଇଭିଏମ୍ ଭଙ୍ଗାରୁଜା ଅଭିଯୋଗକୁ ନେଇ ତେଜିଲା ରାଜନୀତି। ପ୍ରଶାନ୍ତ ଜଗଦେବଙ୍କ ଗିରଫ ପରେ କଟାକ୍ଷ କଲା ବିଜେଡି। ବିଜେପି ଦେଲା ଚେତାବନୀ। ଏସ୍ପି କହିଲେ ପ୍ରିଜାଇଡିଂ ଅଧିକାରୀଙ୍କ ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ। ଏପଟେ ବଢ଼ିଲା ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରାଙ୍କ ଅଡୁଆ। ଏଥର ବୁଥ ମୁହାଁ ହେଲେ ରାଜଧାନୀବାସୀ। ଗତ ତିନୋଟି ନିର୍ବାଚନ ପରେ ଭୋଟ ହାର ଟପିଲା 50%। କାହାକୁ ମିଳିବ ଫାଇଦା, ଆରମ୍ଭ ହେଲା ଚର୍ଚ୍ଚା। ସମୀକ୍ଷକ କହିଲେ ନୂଆ ଭୋଟର ଏବଂ ସଚେତନତା ଯୋଗୁଁ ବଢ଼ିଛି ଭୋଟ ହାର। ଦୁନିଆ ଜାଣିବା ଆଗରୁ ଆଦର୍ଶ ପାଲଟିଲେ ବାଲେଶ୍ୱର ସୋରର ପ୍ରତ୍ୟୁଷ। ମସ୍ତିଷ୍କ ସମସ୍ୟା ଯୋଗୁଁ ଦୀର୍ଘ ଦିନ ଧରି ଚାଲିଥିଲା ଚିକିତ୍ସା। ବର୍ଷେ 9 ମାସ ବୟସରେ ମୃତ୍ୟୁ ପରେ ଅଙ୍ଗଦାନ କରି ପାଲଟିଲେ ପ୍ରେରଣା।